ଇତିହାସରେ ସର୍ବପ୍ରଥମ ଘଟଣା। କଂଗ୍ରେସକୁ ଭୋଟ ଦେଲେନି ପୁରା ଗାନ୍ଧୀ ପରିବାର। ନୂଆଦିଲ୍ଲୀରେ ସୋନିଆ କି ସୁଲତାନପୁରରେ ମାନେକାଙ୍କ ଭୋଟ ଅନ୍ୟ ଦଳକୁ। ଗାନ୍ଧୀ ପରିବାର ଏଥର କଂଗ୍ରେସକୁ ଭୋଟ ଦେଇପାରିନାହାନ୍ତି। ଇତିହାସରେ ଏହା ପ୍ରଥମ ଥର ହୋଇଛି, ଯେତେବେଳେ ଭେଟରାନ କଂଗ୍ରେସ ନେତାମାନେ ନିଜ ଦଳକୁ ଭୋଟ ଦେଇନାହାନ୍ତି। ଏହି ଲୋକସଭା ନିର୍ବାଚନରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ତାଙ୍କ ସ୍ୱାମୀ ରବର୍ଟ ଭଦ୍ରା କଂଗ୍ରେସକୁ ଭୋଟ ଦେଇନାହାନ୍ତି। ଅସଲ କଥା ହେଉଛି, ଏଥର ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ ମିଳିତ ଭାବେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଦିଲ୍ଲୀରେ ସିଟ୍ ବଣ୍ଟନ ଅନୁଯାୟୀ 7ଟି ସିଟ୍ ମଧ୍ୟରୁ ଆପ୍ ପାଖରେ ନୂଆଦିଲ୍ଲୀ, ଦକ୍ଷିଣ ଦିଲ୍ଲୀ, ପୂର୍ବ ଦିଲ୍ଲୀ ଏବଂ ପଶ୍ଚିମ ଦିଲ୍ଲୀ ଆଦି 4ଟି ସିଟ୍ ରହିଛି। ଚାନ୍ଦନୀ ଚୌକ, ଉତ୍ତର ପୂର୍ବ ଦିଲ୍ଲୀ ଏବଂ ଉତ୍ତର ପଶ୍ଚିମ ଦିଲ୍ଲୀରେ କଂଗ୍ରେସ ନିର୍ବାଚନ ଲଢୁଛି। ରବର୍ଟ ଭଦ୍ରାଙ୍କ ସମେତ ସମଗ୍ର ଗାନ୍ଧୀ ପରିବାର ଭୋଟର ତାଲିକା ନୂଆଦିଲ୍ଲୀ ଲୋକସଭା ନିର୍ବାଚନ ମଣ୍ଡଳୀରେ ରହିଛି। ଏହି ଆସନରେ ଆମ୍ ଆଦମୀ ପାର୍ଟି ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏଠାରୁ ଆପ୍ ସୋମନାଥ ଭାରତୀଙ୍କୁ ପ୍ରାର୍ଥୀ କରିଛି। କଂଗ୍ରେସର ପୂର୍ବତନ ସଭାପତି ତଥା ୱାୟନାଡ ସାଂସଦ ରାହୁଲ ଗାନ୍ଧୀ ଦିଲ୍ଲୀର ଔରଙ୍ଗଜେବ ଲେନ୍ରେ ଅବସ୍ଥିତ ଏକ ମତଦାନ ବୁଥରେ ନିଜର ଭୋଟ ଦେଇଛନ୍ତି। ଏଥିସହିତ ସୋନିଆ ଗାନ୍ଧୀ ନିର୍ବାଣ ଭବନରେ ଅବସ୍ଥିତ ମତଦାନ ବୁଥରେ ଯାଇ ଭୋଟ ଦେଇଛନ୍ତି। ଲୋଧି ଇଷ୍ଟେନ୍ ଅଞ୍ଚଳରେ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ତାଙ୍କ ସ୍ୱାମୀ ରବର୍ଟ ଭଦ୍ରା ଏବଂ ପୁଅ ରେହାନ ଭଦ୍ରାଙ୍କ ସହ ଭୋଟ ଦେଇଛନ୍ତି। ଏହି ସମସ୍ତ ମତଦାନ ବୁଥ ନୂଆଦିଲ୍ଲୀ ଲୋକସଭା ନିର୍ବାଚନ ମଣ୍ଡଳୀ ଅଧୀନରେ ଆସିଛି, ଯେଉଁଠାରେ ଆପ୍ ପ୍ରାର୍ଥୀ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେଠାରେ କଂଗ୍ରେସ ପ୍ରାର୍ଥୀ ନାହାନ୍ତି। ତେଣୁ ସାରା ଗାନ୍ଧୀ ପରିବାର ଆପକୁ ଭୋଟ ଦେଇଛନ୍ତି। ସେପଟେ ଉତ୍ତରପ୍ରଦେଶ ସୁଲତାନପୁରରେ ମାନେକା ଗାନ୍ଧୀ ବିଜେପିରୁ ଲଢୁଛନ୍ତି ଓ ପୁଅ ବରୁଣ ମାଙ୍କ ପାଇଁ ପ୍ରଚାର କରୁଛନ୍ତି। ଉଭୟଙ୍କ ଭୋଟ କଂଗ୍ରେସକୁ ନଯାଇ ପଦ୍ମକୁ ଯିବ। ତେଣୁ ପୁରା ଗାନ୍ଧୀ ପରିବାର ଭୋଟ ଏଥର ପ୍ରଥମ ଥର ପାଇଁ କଂଗ୍ରେସ ଖାତାକୁ ଯାଇନାହିଁ। Bureau report, ରାଇଜିଙ୍ଗ Odisha.